ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 3.1କୁ ଆଲୋଚନା କରିବା। ଆମର ଯେଉଁ ନୂଆ ଚାପ୍ଟରଟି ଆରମ୍ଭ କରିଥିଲେ ଷଷ୍ଠ ଶ୍ରେଣୀର ଚାପ୍ଟର ନମ୍ବର 3, ଜ୍ୟାମିତିରେ ମୌଳିକ ଧାରଣା ହେଲା। ତ 1 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ହେଲା, ଗୋଟେ ତ୍ରିଭୁଜ ଅଙ୍କନ କରିଦେବ, ମନେକର ABC ହେଲା। ତାହେଲେ ପ୍ରଥମ ବାହୁ ହେବ AB ବାହୁ, ତାପରେ ଦ୍ୱିତୀୟ ବାହୁ ହେବ BC, ତୃତୀୟ ବାହୁ ହେବ CA ବା AC ହେଲା। ତାପରେ କୋଣ ନାଁ ଦେଇଦେବ, ଏ କୋଣ, ବି କୋଣ, ସି କୋଣ। ବି କୋଣ କେମିତି ସୂଚେଇବ ନା ABC ଲେଖିଦେବ, ମଝିରେ କିଏ ରହୁଛି? ବି ରହୁଛି। କୋଣ ହେଲା ABC କୋଣ। ଯଦି ସି କୋଣକୁ ସୂଚେଇବ, କେମିତି ସୂଚେଇବ ନା ଏ ଆଉ ବି କି କେଉଁଠି ରଖିବ? ଲାଷ୍ଟ ରଖିବ, ଗୋଟା ଫାଷ୍ଟ ରଖିବ, ଗୋଟା ଲାଷ୍ଟ ରଖିବ, ମଝିରେ ରଖିବ ସିକୁ। ତାହେଲେ ACB କୋଣ ହେଇଯିବ, ମାନେ ଏଇଟା ସି କୋଣକୁ ସୂଚେଇଲା। ତାପରେ ଏ କୋଣକୁ କେମିତି ସୂଚେଇବ ନା ସି ଆଉ ବି କୋଣକୁ ଶେଷ ରଖିବ, ମଝିରେ ରଖିବ ଏକୁ, ମାନେ CAB ହେଲା। CAB କୋଣ ବା BAC କୋଣ। ଓକେ, ତ ଏଇଭଳିଆ ଭାବରେ କ'ଣ କରିବ? କୋଣକୁ ସୂଚେଇବ ହେଲା। ତାପରେ ଶୀର୍ଷବିନ୍ଦୁ ହେଲା ABC ହେଲା ଶୀର୍ଷବିନ୍ଦୁ ହେଲା। ତ ଏଇଟା ହେଲା ଆମର 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହୁଛି? 2 ନମ୍ବର ପ୍ରଶ୍ନ କହୁଛି ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ହେଲା, ଯେମିତି ତୁମ ପୂର୍ବ କ୍ଲାସ୍ରେ ପଢ଼େଇ ଦେଇଥିଲି ଭଲ ଭାବରେ, ଯେଉଁମାନେ ସେ କ୍ଲାସ୍ କରିନ ଯାଇ କରିବ। ହେଲା, ଦେଖ, ଆଉ ଗୋଟେ ବୃତ୍ତ ଗୋଲେଇ ତିଆରି କରିଦେବ, ମଝିରେ ଯେଉଁ ବିନ୍ଦୁଟା ଦେବ ସେଇଟା ହେଉଛି ଗୋଟେ କେନ୍ଦ୍ରବିନ୍ଦୁ। ସେ କେନ୍ଦ୍ରବିନ୍ଦୁରୁ ପରିଧି ପର୍ଯ୍ୟନ୍ତ ଦୂରତା, ମାନେ ଅଧା, ବୃତ୍ତର ଅଧା ପର୍ଯ୍ୟନ୍ତ ଯେଉଁ ଦୂରତା, ଗୋଟିଏ ଗାର ହେଲା, ସେଇଟା କୁହାଯିବ କ'ଣ ନା ବ୍ୟାସାର୍ଦ୍ଧ। ଆଉ ସେଇଭଳିଆ ଦୁଇଟା ଗାର ହେଇଗଲେ ସେ ଗାର ଦୁଇଟା ହେଇଯିବ ବ୍ୟାସ ହେଇଯିବ। ହେଲା, ତାପରେ ଦେଖ 3 ନମ୍ବର କ'ଣ କହୁଛି? 3 ନମ୍ବର କହୁଛି ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। ହେଲା, ତାକୁ ଭଲ ଭାବରେ ଜାଣିଛେ ଯେ 90 ଡିଗ୍ରୀରୁ ଅଧିକା ହେଲେ ହେଇଯିବ ସ୍ଥୂଳ କୋଣ, 90 ଡିଗ୍ରୀରୁ କମ୍ ହେଲେ ହେଇଯିବ ସୂକ୍ଷ୍ମ କୋଣ, ତାପରେ 90 ଡିଗ୍ରୀ ହେଲା ମାନେ ସେଇଟା ହେଇଯିବ ସମକୋଣ। ତ ସେଇ ହିସାବରେ ଦେଖିବା, 30 ଡିଗ୍ରୀ ମାନେ ଏଇଟା କେଉଁ କୋଣ ହେବ? ସୂକ୍ଷ୍ମ କୋଣ ହେଇଯିବ। ତାପରେ 175 ଡିଗ୍ରୀ ମାନେ ସ୍ଥୂଳ କୋଣ ହେଇଯିବ। 90 ଡିଗ୍ରୀ ମାନେ ପୁରା 90 ଡିଗ୍ରୀ ଅଛି, ସମକୋଣ ହେଇଯିବ। ହେଲା, 45 ଡିଗ୍ରୀ 90ରୁ ଅଧିକା ନା କମ୍? କମ୍, ତେଣୁକରି ସୂକ୍ଷ୍ମ କୋଣ। 90ରୁ ଅଧିକା ଯିଏ ହେଇଯିବ ସ୍ଥୂଳ କୋଣ। ହେଲା, 89 ଡିଗ୍ରୀ 90ରୁ କମ୍ ଅଛି, ସୂକ୍ଷ୍ମ କୋଣ। 115 ଡିଗ୍ରୀ 90ରୁ ଅଧିକା ଅଛି, ସ୍ଥୂଳ କୋଣ। 95 ଡିଗ୍ରୀ 90ରୁ ଅଧିକା ଅଛି, ସ୍ଥୂଳ କୋଣ। ହେଲା, 20 ଡିଗ୍ରୀ 90ରୁ କମ୍ ଅଛି, ସୂକ୍ଷ୍ମ କୋଣ। ଏଇଭଳି କ'ଣ କରିବ? କୋଣର ବର୍ଗୀକରଣ କରିବ। ଏଇଟା ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟ ଥିଲା, ଶୀଘ୍ର ସରିଗଲା। ହେଲା, ତ ତୁମକୁ ଆ ଦେହରେ କିଛି ତୁମ ଡାଉଟ୍ ନଥିବ, ଯଦି କିଛି ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ।